ଝିଲିକ ଭଟ୍ଟାଚାର୍ଯ୍ୟ ହେଲେ ପ୍ରଫୁଲ୍ଲ ଘଡ଼େଇଙ୍କର ବୋହୂ। କଥା ସତ ହେଲା। ଜୟ ଓଡ଼ିଶାରେ ପ୍ରକାଶିତ ଖବର ଡାନିଙ୍କର ପତ୍ନୀ ହେବେ ଝିଲିକ ଆଜି ସତ ହୋଇଛି। ବିଜେଡିର ଯୁବନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ, ପଲିଟିକାଲ ପାୱାର କରିଡରର ପାୱାରଫୁଲ ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ସୁପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ଘଡ଼େଇଙ୍କର ହାତ ଧରିଛନ୍ତି ଓଡ଼ିଆ ଏବଂ ବେଙ୍ଗଲୀ ଚଳଚ୍ଚିତ୍ରର ଆଗଧାଡ଼ିର ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ। ବୁଧବାର ଦିନ ଏକ ତାରକା ହୋଟେଲରେ ଝିଲିକ ଏବଂ ପ୍ରୀତିରଞ୍ଜନଙ୍କର ବିବାହ ହୋଇଥିଲେ ମଧ୍ୟ ଡାନିଙ୍କ ତରଫରୁ ଏହି କଥାଟିକୁ ସ୍ୱୀକାର କରାଯାଇ ନଥିଲା। ହେଲେ ବିବାହ ପରେ ଝିଲିକ ତାଙ୍କର ଇନଷ୍ଟାଗ୍ରାମ ଏବଂ ସୋସିଆଲ ମିଡିଆରେ ଫଟୋଗୁଡ଼ିକ ଅପଲୋଡ କରି ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସମସ୍ତଙ୍କର ଆଶୀର୍ବାଦ କାମନା ଲୋଡ଼ିଲା ପରେ ଝିଲିକ ଏବଂ ଡାନିଙ୍କ ବିବାହ ସ୍ପଷ୍ଟ ହୋଇଛି। ଝିଲିକଙ୍କୁ ଡାନି ବିବାହ କରିଥିବା ନେଇ ମାସକ ତଳେ ଖବର ଆସିଥିଲା, ମାତ୍ର ଡାନି ଖବରଟିକୁ ଅସ୍ୱୀକାର କରିଥିଲେ। ଝିଲିଙ୍କ ନିରାପତ୍ତା ଏହି ଚର୍ଚ୍ଚାକୁ ଆହୁରି ସସ୍ପେନ୍ସ ଭିତରେ ଭରି ଦେଇଥିଲେ। ତେବେ ସବୁ ସସ୍ପେନ୍ସ ଉପରୁ ପରଦା ଉଠାଇଥିଲେ ନିଜେ ଝିଲିକ। ସାମାଜିକ ଗଣମାଧ୍ୟମରେ ନିଜ ବିବାହ ଫଟୋକୁ ସେୟାର କରି ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଲା ପରେ ଦୁଇ ନବଦମ୍ପତିକୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ଡାନିଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ଘଡ଼େଇ ଏ ବିବାହରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ନିଜେ ତଦାରଖ କରିଥିଲେ। ତେବେ ଏହି ନୂଆ ଯୋଡ଼ିଙ୍କୁ ଶୁଭକାମନା ସହିତ ଏକ ସୁଖୀ ଜୀବନ ଆରମ୍ଭ କରିବା ନିମନ୍ତେ ଶୁଭେଚ୍ଛା ଜଣାଉଛି ଜୟ ଓଡ଼ିଶା।